କାନ ଦିଟା ଅପରେସନ୍ ହେଇଯାଇଥିଲା। ଆଖିରେ ବୁଢ଼ା ନାହିଁ, ପିଲା ନାହିଁ, କାହାକୁ ଆଖିର ଇଏ।
ବାପା ଆଖି ଚଷମା ପିନ୍ଧିକି। ତ ଘର ପୁରା ମୁଁ ଆଜି କ୍ଲିନ୍ କରିଦେଇଛି, ଏଇଟା ବି ଧୋଇ ଦେଇଛି। ତ ଏଇଟା ପୁରା ଧୋଇ ଦେଇଛି। ଆଉ ଦେଖିବା ତ ଘର ବି ପୁରା ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଛି, ଦେଖିପାରୁଥିବେ। ଆଜି ସମସ୍ତେ ଆସିଲା ପରେ ପରେ ପୁଣି ଅସନା ହେଇଯିବ, ମାନେ ଏପଟେ ସେପଟେ ଏପଟେ ସେପଟେ ହେଲେ ନା ପୁଣି ଆଉଥରେ ଅସନା ହେଇଯିବ। ତ ଘର ଟିକେ ଆଜି ଭଲସେ ପୋଛାପୋଛି କରିଦେଇଛି। ଏପଟେ ବି, ଏପଟେ ତ ଆମର ସେ ବାଛୁରୀ ଗୁଡ଼ାକ ସବୁ ଏକ କରିଦେଉଛନ୍ତି, ତ ସବୁଦିନ ଧୋଇବାକୁ ପଡ଼ୁଛି। ତାପରେ ଏମିତିରେ ବି ଦୁଇ ଜଣ ସେ ଯେଉଁ ଆମର ବୁଢ଼ୀ ଲୋକ ଦେଖିଥିବେ ଆପଣମାନେ, ସେମାନେ ସବୁଦିନ ଆସନ୍ତି ଶୋଇବା ପାଇଁ, ତ ସେମାନେ ସାଇଡ଼୍ରେ ଶୋଉଛନ୍ତି। ତ ବାଛୁରୀ ଆସିକି ଏଠି ଏକ କରିଦେଉଛି। ତ ଝୋଟି ଗୁଡ଼ାକ କିନ୍ତୁ ମୁଁ ଲିଭେଇନି ଆହୁରି। ତ ଆଜି ହେଲା ସଣ୍ଡେ, ତ ବହୁତ କାମ। ଏଗୁଡ଼ା ଖାଲି ଘର ଘର ପୋଛାପୋଛି, ବାସନ ଫାସନ ଧୁଆ ଧୁଇ ସବୁ କାମ ସରିଯାଇଛି। ଆଉ ଆଜି ଆମର ବଳଦ ବି ଜଲ୍ଦି ବନ୍ଧା ହେଇଯାଇଛି ବାହାରେ। ତ ସେଥିପାଇଁ ବୋଲି ଏମାନେ ମା ଛୁଆ ମା ଛୁଆ, ତ ସେଥିପାଇଁ ବୋଲି ଏମାନଙ୍କର କ୍ଷୀର ଧୁଆ ହେଲା ଏବେ। ତ କ୍ଷୀର ଧୁଆ ହେଲା ପରେ ମାନେ ଖରାରେ ବନ୍ଧା ହେଇଛି, ସେମାନଙ୍କୁ ବାଡ଼ିରେ ବନ୍ଧାଯିବ। ଆଉ ଯେଉଁଟା ବଡ଼ ବଡ଼ ଚାରିଟା ଖଣ୍ଡେ ଗାଈ, ସେମାନଙ୍କୁ ସେପଟେ ମାନେ ବିଲ ପଟେ ନେଇକି ବନ୍ଧା ହେଲା। ଆମ ଦିଅର ଯାଇଛନ୍ତି ବାନ୍ଧିବା ପାଇଁ। ଆଉ ସବୁ ଏତକ ମାନେ ଏମାନେ ମା ଛୁଆ ମା ଛୁଆ ବୋଲି ଏମାନଙ୍କୁ ବାଡ଼ିରେ ହିଁ ବନ୍ଧା ହେଉଛି। ଆଉ ଏପଟେ ଗୁହାଳ ବି ଆଜି ମୁଁ ଜଲ୍ଦି ସଫା କରିଦେବି, ତାପରେ ଗାଧେଇବି। ଆଜି ଏତେ ଅସନା ବି ହେଇନି, ଖାଲି ଏକ ଗୁଡ଼ାକ ଏବେ ଅଛି ବୋଲି ଟିକେ ଅସନା ଦେଖାଯାଉଛି। ଉପର ଓଳି କଲେ କ'ଣ ନା ଏକ ଶୁଖି ଯାଇଥିବ, ଟିକେ ପରିଷ୍କାର କରିବା ପାଇଁ ଭଲ ଲାଗୁଛି। କିନ୍ତୁ ଆଜି ଏତେ ବି ସେପଟକୁ କିଛି ଏକ ନାହିଁ, ତ ଏପଟେ ଏକା ଯିବି ଏବେ ସବୁ ସଫାସୁତୁରା କରିଦେବି। ଆଉ ସଣ୍ଡେ ବୋଲି ବହୁତ କାମ। ତାପରେ ଏକୁଟିଆ ନା, ମା ତ ବାଡ଼ିରେ ପାଣି ଦେଉଥିଲେ ସକାଳୁ ଉଠିକି। ଆଉ ସକାଳେ ଶୀତ ପାଇଁ ବି କିଛି କାମ, ଶୀତ ତ ଏତେ ହେଉନି, କିନ୍ତୁ ଆମର ଏପଟେ ନା ଏତେ ଜୋରସେ ପବନ ମାରୁଛି, କାହିଁକି ନା ପାଖରେ ନଦୀ ଅଛି ନା, ତ ଏତେ ଜୋରସେ ପବନ ହେଉଛି ନା କିଛି କାମ କରିହେଉନି। ଶୀତ କିନ୍ତୁ ଏତେ ହେଉନି, କିନ୍ତୁ ପବନ ପାଇଁ କିଛି କାମ ବି କରିହେଉନି ପବନ ପାଇଁ। ତ ସେ ପବନ ପାଇଁ ବୋଲି ଶୀତ କଣ୍ଟା ଗୁଡ଼ାକ ପୁରା ଶୀତ କଣ୍ଟା ପୁରା ହେଇଯାଉଛି ହାତ ଦେହ ଗୁଡ଼ାକ। ସେଥିପାଇଁ ବୋଲି ଆଉ କିଛି କାମ କରିହେଉନି ସକାଳେ। ସେଥିପାଇଁ ମୁଁ ଖରା ହେଲା ମାନେ ଖରା ତ ହେଉଛି, କୁହୁଡ଼ି ଏତେ ହୋଇନଥିଲା କାଲି। ଆଜି କୁହୁଡ଼ି ନହେଲେ କ'ଣ ହେବ, ପବନ ଯେଉଁ ହେଉଛି ସେଇଟା ଭାରି ଟେନସନ୍। ତ ଏମିତି କଥା। ତ ଆଜି ସଣ୍ଡେ ବୋଲି ବି ଲେଟ୍ରେ ରୋଷେଇ ହେବ। ସଣ୍ଡେ ବୋଲି ସେମିତି କିଛି ନାହିଁ। ତାପରେ ଇଏ ତ ଅଫିସ୍ ଯିବେନି, ତାପରେ ହେଲେ ବି କ'ଣ କାମ ଅଛି ଆଜି ସଣ୍ଡେ ନା, ତ କଲେକ୍ସନ୍ ବି କରିବାର ଅଛି, ତ ଯିବେ ଫୁଲବାଣୀ ଯେମିତି ବି। ଆଉ ଚାଲନ୍ତୁ ଏବେ ଯିବି ଗୁହାଳ ସଫା କରିବି। ଭାବିଲି ଚାଲ ଭିଡ଼ିଓ ଟିକେ କରିଦିଏ। ତ ସକାଳୁ ସକାଳୁ ମୁଁ ଘର ପରିଷ୍କାର କରିଦେଇଛି, ଆପଣଙ୍କୁ ଟିକେ ଦେଖେଇଦିଏ ମୋର ଘର। ତ ଯା ତ ନାହାନ୍ତି, ସବୁ ଏକୁଟିଆ କରିବାକୁ ପଡ଼ୁଛି। କାଲି ପରଦିନ ଭିତରେ ପଳେଇ ଆସିବେ ବୋଧେ। ମା ସେପଟେ ଚା କଲେଣି ସକାଳୁ ସକାଳୁ। ନାଇଁ, ମୁଁ ପିଇବି ନାହିଁ। ମୁଁ ଗାଧେଇ ସାରିଲେ ଯାଇ ଚା ପିଇବି। ତ ମା ଏବେ ଚା କରିଥିଲେ, ଚା ଟିକେ ପିଇବି, ତାପରେ ତାଙ୍କର ଯାହା କାମ ସେ କରିବେ। ଫ୍ରେଣ୍ଡସ୍, ତ ଫାଇନାଲି ମୋର ଗାଧୁଆ ପାଧୁଆ ସରିଯାଇଛି। ମୁଁ ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି ସୁନ୍ଦର ଭାବରେ। ଏଠି କ'ଣ ବସି ପଡ଼ିଲା ଭାବୁଥିବେ ଆପଣମାନେ। ତ ମୁଁ ମୋର ଷ୍ଟାଣ୍ଡଟା ଯେଉଁ ସେଇଟା ଆଣି କେଲା। ଆଉ ଆମେ ଏଇଟା ଦାନ୍ତକିଲି କହୁ, କିଏ କିଏ ମୁଡ଼କି ବି କହନ୍ତି, ଆମେ ଦାନ୍ତକିଲି କହୁ। କିନ୍ତୁ ଆଉ ଏଇଟା ଆମ ଗାଁର ନିଜେ ତିଆରି କରୁଛନ୍ତି ଗାଁରେ, ତ ସେଠୁ ଅଣାହେଇଛି। ଆଉ ବଢ଼ିଆ ଲାଗେ, କେଲା ବି ଭଲ ଲାଗେ, ଆଉ ଏଇଟା ଦାନ୍ତକିଲି ବି ଭଲ ଲାଗେ। ଏଇଟା ଗାଁରେ ହିଁ ତିଆରି କରୁଛନ୍ତି ସେମାନେ, ତିଆରି କରିକି ସେମାନେ ନିଜେ ବିକୁଛନ୍ତି। ଆଉ ତେଲ ବାପାଙ୍କର ଅଟା ସରିଯାଇଥିଲା। Good afternoon friends, good afternoon. Time ଆସିକି 1 ବାଜିବ ଆଉ 5 ମିନିଟ୍ ଅଛି। ତ ମୋର ରୋଷେଇ ବି ସରିଗଲା। ସମସ୍ତେ ସମସ୍ତେ ଖାଇନାହାନ୍ତି, ବାପା ଖାଉଛନ୍ତି ଏବେ। ଆଉ ଇଏ ଖାଇକି ଏବେ ପଳେଇଲେ ଫୁଲବାଣୀ, କାହିଁକିନା ରବିବାରକୁ ତ ଯେମିତି ବି କଲେକ୍ସନ୍ କରିବାକୁ ପଡ଼େ ହଷ୍ଟେଲରେ ଝିଅମାନଙ୍କର ମାନେ ଯେଉଁ ଖାଇବା ଫିସ୍, ତ ସେଇଟା ତ ସେଥିପାଇଁ ଖାଇ ସେ ବି ଖାଇକି ପଳେଇଲେ। ଆଉ ଆଜି ଆମର ହେଇଛି ପଖାଳ, ପଖାଳ ସାଙ୍ଗକୁ ଟିକେ କଲରା ଭଜା। କଲରା ଭଜା ବେଶୀ ନଥିଲା, ମାନେ କଲରା ଥିଲା କିନ୍ତୁ ସବୁ ପଚିଯାଇଥିଲା। ତ ଦେଖିଥିବେ ଆପଣମାନେ ଫୁଲବାଣୀ ଯେଦିନ ଯେଉଁ ଆମେ ପିଠା କରିଥିଲୁ, ସେଦିନ ହିଁ ଆମେ ଛାଣିକି କଲରା ଖାଇଥିଲୁ। ସେଇଦିନର କଲରା ଆଜି ପର୍ଯ୍ୟନ୍ତ ମାନେ ଥିଲା ଫୁଲବାଣୀ। ତ ଇଏ କାଲି ଧରିକି ପଳେଇ ଆସିଥିଲେ, ତ ସବୁ ଗୁଡ଼ାକ ପାଚି ଯାଇଥିଲା ବେଶୀ, ମାନେ ପୁରା ନଷ୍ଟ ହୋଇଯାଇଥିଲା। ତ ଦୁଇଟା ତିନିଟା ଖଣ୍ଡେ ଭଲଟା ଥିଲା, ତ ସେଇଟାକୁ ମୁଁ ଭାଜିଦେଲି। ଆଉ ବାପା ଖାଉଛନ୍ତି କଲରା ଭଜା, ଶାଗ ଭଜା ଆଉ ଝୁଡ଼ଙ୍ଗ ଆଳୁ ବାଇଗଣ ଏମିତି ମିଶେଇକି ଭଜା କରିଦେଇଛି। ତ ବାପା ବି ଖାଇ ବସନ୍ତି। ଚାଲ ଯାଉଛି ପଚାରିଦେବି କ'ଣ ଖାଇବେ ନା କ'ଣ। ଆଉ ମା ତ ଜଙ୍ଗଲ ପଟେ ଯାଇଥିଲେ, ଏବେ ଆସିଲେ। ତ ଦେଖିପାରୁଥିବେ ଏପଟେ ଶିମ୍ବ ହେଲାଣି ଆମର, କିନ୍ତୁ ଆମେ ନା ନୂଆ ନୂଆ କଲା ପରେ ହିଁ ଶିମ୍ବ ଖାଉ, ମାନେ ଫାଷ୍ଟ ଠାକୁରଙ୍କୁ ଦେଉ, ତାପରେ ଆମେ ଖାଉ। ତ ଆମର ନୂଆ କରାହେଇନି। ଦେଖିପାରୁଥିବେ ଶିମ୍ବ ଷ୍ଟାର୍ଟ ହେଇଗଲାଣି, ଶିମ୍ବ ଶିମ୍ବ। ଆଉ ଝୁଡ଼ୁଙ୍ଗ ପୁରା ଉପରେ ଅଛି, ମୁଁ ତୋଳି ବି ପାରିବିନି ଏଇଟା। ତ ବାପା ଖାଉଛନ୍ତି ଆଉ ଖାଇସାରିଲେଣି ପାଖାପାଖି। ଆଉ ହଁ, ମା ତ ଏବେ ଗାଧଉଛନ୍ତି, ଏବେ ଜଷ୍ଟ ଆସିଲେ ଜଙ୍ଗଲରୁ। ସକାଳୁ କ୍ଷୀର ଚା ପିଇଥିଲେ, ବିସ୍କେଟ୍ ମିକ୍ସଚର୍ ମୁଢ଼ି ଖାଇଥିଲେ, ତାପରେ ଯାଇଥିଲେ ଖାଇକି।
ଆଉ କ'ଣ, ମୁଁ ବି ତ ଖାଇନି। ଏବେ ମା ଗାଧୋଇ ସାରିଲେ ଖାଇବ ମିଶିକି। ଆଉ ମାନେ ମା ଏକୁଟିଆ ଯାଇନଥିଲେ, କାହିଁକିନା ସେ ଅଜା ଆଜି ଆସିଛନ୍ତି, ଯିଏ କାମ ଆସନ୍ତି ଆମ ଘରକୁ, ସେ ଆସିଥିଲେ ତ ତାଙ୍କ ସହିତ ଯାଇଥିଲେ ମା, ନହେଲେ ଏକୁଟିଆ ଆଉ କୁଆଡ଼େ ଯିବେ? ତ ଅଜା ଆସିଥିଲେ ବୋଲି ପଳେଇଥିଲେ ଜଙ୍ଗଲ ପଟେ। ଅଜା ବି ଯିବେ ତାଙ୍କ ଘରକୁ, ଖାଇବେ, ଖାଇକି ପୁଣି ଖାଇସାରିଲା ପରେ ପରେ ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆସିବେ, ଆଉ ଯାହା କାମ ଥିବ ପରେ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବାହାରିଲୁ ଏବେ ମାନେ ବିଲ ପଟେ, ମାନେ ଗାଈ ସେପଟେ ବନ୍ଧା ହେଇଛି ନା, ଗାଈ ବଳଦ। ଯାଉଛୁ ପାଣି ଦେବା ପାଇଁ, ପାଣି ଦେବା ପାଇଁ ଯାଉଛୁ। ବାପାଙ୍କର ତ ଆଖି ଅପରେସନ୍ ହେଇଛି, ତ ସେ ଆଉ କିଛି କାମ କରିବେନି ଏବେ କେତେ ଦିନ, ଶୋଇଛନ୍ତି ବାହାରେ। ଝାଡ଼ୁ ତିଆରି ହେଉଛି, ଦେଖିପାରେ ଝାଡ଼ୁ, କଣ୍ଟା ଝାଡ଼ୁ। ଏପଟେ ବାପା, ବାପା ଆଖି ଦେଖାଯାଉଛି କି ନାହିଁ?
ଦେଖାଯାଉଛି ତ।
ଆଖିରେ ଇଞ୍ଜେକ୍ସନ୍ ଦେଇଦେଲେ?
ହଁ।
ଇଞ୍ଜେକ୍ସନ୍ ଆଖିରେ?
ଆଖିରେ ଯୋଡ଼େ ଦେଇଦେଲେ।
ହଁ।
ତାପରେ କମ୍ପ୍ୟୁଟର ଅକ୍ଷର କରି ସେଟା କରିବେ ଆଉ।
ଆଖି କାଟାକୁଟି କିଛି କରିନାହାନ୍ତି?
ନାଇଁ।
ଭାବୁଥିଲି ଆଖି ଅପରେସନ୍, ଆଖି କାଟିଦେବେ।
ସେ ଯନ୍ତ୍ର ଗୋଟେ, କମ୍ପ୍ୟୁଟର ଗୋଟେ।
ହଁ।
କିଛି ଜଣା ପଡ଼ୁନାହିଁ।
ପୁରା ଭଲ ଦେଖାଯାଉଛି ଭଲସେ? ହଁ, ନାଇଁ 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 ନାଇଁ, କେମିତି ହବ ସେମିତି ହବ। ହଁ, କାଟିବାକୁ ଟିକେ ଆଖି ପାଣି।
ବାହାରିଲା ବାହାରିଲା।
ଚାଲନ୍ତୁ ଦେଖି। ତ ଦେଖିପାରୁଥିବେ ଏପଟେ ଆମେ ସବୁ ଲଗେଇଥିଲୁ, କିନ୍ତୁ ମାନେ ଏପଟେ ଏତେ ଜୋରସେ ପାଣି ଯାଉଛି ନା, ସବୁ ମାନେ ସବୁ ନେଇଛି, ଉଡ଼େଇ ନେଇଛି। ମାନେ ଏପଟେ ସବୁ ଲଗା ହେଇଥିଲା ଧାନ, କିନ୍ତୁ ଏପଟେ କିଛି ନାହିଁ ଗଛ। ଦେଖିପାରୁଥିବେ ଏତେ ଜୋରସେ ଏପଟେ ବନ୍ଧ ଅଛି ନା ଆଗରେ ପୋଖରୀ ଗୋଟେ, ସେପଟେ ସବୁ ପାଣି ଆସିକି ସବୁ ପଳେଇଛି, ମାନେ ଧାନ ଗୁଡ଼ା ଗଛ ଗୁଡ଼ା ପୁରା କାଢ଼ିକି ନେଇଯାଇଛି। ଏପଟେ ଦେଖିପାରୁଛନ୍ତି କେତେ ସୁନ୍ଦର ଧାନ ହେଇଛି, କେତେ ସୁନ୍ଦର ଧାନ ହେଇଛି ଏପଟେ। ସେପଟକୁ କିନ୍ତୁ ଏତେ ହେଇନି ଭଲସେ, ଆଉ ସେ ଆଗକୁ ହେଇନି। ଆଉ ଆମ ପଞ୍ଚାୟତ ସେଠି, ଏଇଠି ପଞ୍ଚାୟତ ଏଇଟା ଆମର। ସେ ଉପରେ ଉପରେ ଘରେ ମିଟିଂ ହେଉଛି। କି ସୁନ୍ଦର ଧାନ ପାଚିଗଲାଣି ଏପଟେ, ସେପଟ ଜମାରୁ ହେଇନି, ସେପଟକୁ ଆଗରୁ ଜମାରୁ ହେଇନି। ଚାଲନ୍ତୁ, ଏପଟେ ବଳଦ ବନ୍ଧା ହେଇଛି, ପାଣି ଆଣିକି ଦେବା, ବାଲ୍ଟି ଧରିଛି। ସେ ପୋଖରୀ ଲଗା ହେଇଛି ବି ଧାନ, ଦେଖ ସେ ପୋଖରୀ ପାଖରେ, ପୋଖରୀ ସେ ପୁରା ସେ ସିଆଡ଼କୁ ଆଉ ଦେଖାଯାଉନି। ଦେଖିପାରୁଥିବେ ମା ପଳେଇଲେ ସେପଟେ ଝାଡ଼ୁ ଖୋଜିବା ପାଇଁ। ମାନେ ଦେଖିପାରୁଥିବେ ଏଗୁଡ଼ା ସବୁ ଝାଡ଼ୁ, କଣ୍ଟା ଝାଡ଼ୁ, ମାନେ ବାହାରେ ଝାଡ଼ୁ କରିବା ପାଇଁ। ଦେଖିପାରୁଥିବେ ଯେଉଁ ମା ମୁଁ ଦେଖିଲି ଫାଷ୍ଟରେ ମା ଯେଉଁ ବି ବନଉଥିଲେ, ଆମ ଅତା ଯେଉଁ ଆସିଥିଲେ ସେ ବି ବନଉଥିଲେ। ଦେଖିପାରୁଥିବେ କେତେ ସାରା ଝାଡ଼ୁ, ଝାଡ଼ୁ ଗଛ ଏଇଟା ବଡ଼ ବଡ଼ ହେଲେ ଭଲ ଲାଗିବ। ଆଉ ଦେଖିପାରୁଥିବେ ଏଗୁଡ଼ାକ ଏମିତି କାଢ଼ିକି ନେବେ, ଏଇଟା ଛୋଟଟା, ଏମିତି କାଢ଼ିକି ନେଇକି ଝାଡ଼ୁ କରାହେବ, ଝାଡ଼ୁ ତିଆରି ହେବ। ଆଉ ଦେଖିପାରୁଥିବେ କେତେ ସାରା କଣ୍ଟା ଗଛ ଯେଉଁ ସବୁ ଝାଡ଼ୁ ଗଛ ଏଗୁଡ଼ାକ, ଏଇ ଯେଉଁ ଝାଡ଼ୁ ଏଗୁଡ଼ା ସବୁ ଝାଡ଼ୁ ଗଛ। ଦେଖିପାରୁଥିବେ ଏମିତି ସବୁ ଗୋଟେ ଗୋଟେ ଏମିତି ଏଠୁ କାଟିକି ନେବେ, ଆଉ କାଟିକି ନହେଲେ ଭାଙ୍ଗିକି ଏଇଟା ନେଇକି ତିଆରି ହେବ। ଆଉ ଚାଲ ଦେଖିବା ତ ଏଇଠି ତୋଳିକି ରଖାହେଇଛି। ଏସବୁ ଟିକେ ଶୁଖେଇଲା ପରେ, କଣ୍ଟା ଟିକେ ଝଡ଼ିଲା ପରେ ତାପରେ ତିଆରି ହେବ ଏଇଟା ଝାଡ଼ୁ। ଏମିତିଆ ଝାଡ଼ୁ ହେବ। ତାପରେ ସେ କଣ୍ଟା ଗଛକୁ ଆଣିକି ପୁରା ଦେଖିବା କେତେ ସୁନ୍ଦର ଝାଡ଼ୁ କରି ଶୁଖା ହେଇଛି। ଶୁଖେଇଲା ପରେ ଯେଉଁ କଣ୍ଟା ଗୁଡ଼ାକ ଅଛି ଏଗୁଡ଼ାକ ଝଡ଼ିଲା ପରେ ଝାଡ଼ୁ କରାହେବ। ଆଉ